ତା ଧାନ ଉପରେ ଶୋଇଛୁ। ହୁଡୁ ଓ ଓହୋ, ଉଠ। Hello friend, welcome back to my another video. କିଏ ସେ ଶୋଧିଲା? କିଏ ସେ ଶୋଧିଲା? ଖରାପ କଥା ତ ବ୍ୟବହାର କରୁଛୁ।
ଶୋଧିକି ତ ଭାଇରାଲ କରିଦେବି ତ, ଏକାଥରେ ସବୁ ବନ୍ଦ।
ଭାଇରାଲ ହେଇଯିବି ତ ବନ୍ଦ ପୁଣି କ'ଣ? ତ ସାଙ୍ଗମାନେ, ଆମର ଏଠି ବସିଛନ୍ତି ସବୁ, ଜରେଇଛନ୍ତି ପିଲାମାନେ।
କୋଦାଳ କାଇ? କୋଦାଳ ତତେ
ଧାନ ଫାନ ସବୁ ଏଇଠି କାମ ଚାଲିଛି, ସମସ୍ତେ ଏଇଠି ଆଭେଲେବୁଲ୍ ଅଛନ୍ତି। ତ ସାଙ୍ଗମାନେ, ଏଇ ପିଲାଟା କାଲି ହସି ହସିକି ତାକୁ ଜ୍ୱର ହେଇଯାଇଛି, ଦାନ୍ତ ଦେଖାଉଛି। ହଁ ବୋଧେ ଦେଖିନି, ବୋଉକୁ ପଚାର କୋଉଠି ବୋ। ବୋଉ ଯାଇନି। ସବୁ ଅସୁସ୍ଥ ଅଛନ୍ତି ନୁହଁ ଗାଇସ୍। ଝୁଅ।
ସେ କଲେଜ।
ଝୁଅ ପଢ଼ୁଛୁ? ଝୁଅ, ଝୁଅ କ'ଣ ପଢ଼ୁଛୁ? କାଲି ଝୁଅ କ'ଣ ପଢ଼ିଲା? କ'ଣ ପଢ଼ିଲା କାଲି ଝୁଅ? ଇଣ୍ଟରଡସନ। ଝୁଅର କ'ଣ ଏତେ ଗାରା ମାରା ହେଇଛି? ଝୁଅ ଅନାନି, କ'ଣ କହିଲା? ମୋ ଅକ୍ଷରକୁ କେତେ ଦିନ ଦେଖିବେ? ଇଏ ଜାଣି କର୍ମୀ ମହିଳା। ଝୁଅ ଅନାନି, ଝୁଅ, ଝୁଅ, ଝୁଅ ପଢ଼ୁଛୁ? ଝୁଅ, ଝୁଅ ପୁରା ପାଠରେ ବ୍ୟସ୍ତ ଅଛନ୍ତି। କାଲି ଗୋଟାଏ ବାହାର କରିଥିଲୁ, ଅଛି ଆ ଭିତରେ। ଆମର କାଲିଠୁ ଚୁଲିରେ ଓଉ ପଡ଼ିଥିଲା ପୋଡ଼ା ହେବା ପାଇଁ, ସେ ଯାଏ ବାହାରିନି, ଗୋଟାଏ ବାହାରିଲା। କି ପାଉଁଶ! ଦିଟା। ଏ ମୁଁ ଏ ପାଉଁଶରେ ବୁଡ଼ିଯିବି। ଏଇ ତିନିଟା, ଚାରିଟା, ଚାରିଟା, ଚାରିଟା ଏଠି ଅଛି। ହୁଁ।
ସବୁ କହିଥିବାରୁ ଧନ୍ୟବାଦ।
ତାପରେ?
ତାପରେ ସେଇଟା ଆଉ କଣ?
କୋଉଟା?
ସେଇଟା।
କୋଉଟା?
କହୁନଥିଲା ଗୋଟେ କମେଡି ସେଇଟା।
ତ ସାଙ୍ଗମାନେ ଦେଖନ୍ତୁ, ଆମର ଜୁଳି ମ୍ୟାଡ଼ାମଙ୍କ ଦେହ ଭଲ ନାହିଁ, ସେ ଖରାରେ ଶୋଇବା ପାଇଁ ଚେଷ୍ଟା କରୁଛନ୍ତି। ହେ ପାଣିରେ, ପାଣିରେ ସାଡ଼େ। ହେଇ ହେ ହେ, ଝୁଅ, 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 ଚିଲ୍ ଝୁଅ। ଆମର ଛୋଟା ନା ଯାଇ ଶାଗ ତୋଳିକି ଆଣି ସାରିଲାଣି। କି ଶାଗ ଆଣିଲୁ ଛୋଟା ନା? ଏ ପାଣିଟା କିଏ କବିମା ଖୋଲା କରି ଯାଇଥିଲା କହିପାରିବୁ? ଆମର ଏଠି ଗଡ଼ିଆ ହେଇଗଲାଣି। କାଲି ରାତିରେ ଆମର ଆସିଥିଲା କୁଟା, ଆଉ ସେ ବେଲ ଗଛଟା ବାଜିକି କୁଟା ଗୁଡ଼ାକ ସବୁ ଏଗୁଡ଼ାକ ସବୁ ପଡ଼ିଥିଲା। ବାପା ତାକୁ ଏବେ ଟିକେ ହଟେଇ ଦେଇଛନ୍ତି। ଗଦା ସେପଟରେ ଅଛି। ଆଉ ଏଠି ଆମର ସବୁ ଖରା ଖାଉଛନ୍ତି। ଏ ଆମର ଛୋଟା ନା ତାର ଶାଗ ତୋଳିବାରେ ବ୍ୟସ୍ତ। କ'ଣ କ'ଣ ଶାଗ ନେଇଛୁ? କି କି ଶାଗ? କଖାରୁ ଆଉ ହେଇନି ତା ଦେହରେ? ଦେଖିନି ନାଇଁ ଆଉ ନା ତ ହଉନି। ଏଠି ଗୋଟେ କାହା ଗାଡ଼ି ଏବେ ଯାଇଥିଲା କି ନା କାଲି ରାତିର ବୋଧେ? ଓହୋ, ସେ ଏଇ ପୁରା ଖାଲ ହେଇଯାଇଛି ସେଠି। ହଁ, ସେଇଆ ବା। ଛୋଟ ନା ଟିକେ ପନିର ଆଣିଦେ ମାନପାଟଣାରୁ, ଯୋଉ ଆଙ୍କ ଘରୁ, ଏଇ ସେ ଯୋଉ ବିଦାୟଙ୍କ ଘରୁ। ଯାଉନା। ଓହୋ, ଝଗଡ଼ା ହେଇଥିଲା। ଫୁଲ, ହଁ, ଛୋଟା ନା ଯାଇକି ସିଦ୍ଧ ଗଛ ପାଖରେ ଫୁଲ ତୋଳିଥିଲା, ତାଙ୍କର ବିଗିଡ଼ି ଥିଲେ। କିନ୍ତୁ କୁଟା ଦିଟା ଘରେଇ ଦେବି। ଆଁ, କୁଣ୍ଡେଇ ହଉନି କୁଟା। ସାବାସ୍। ଯାଉଛି ଭାତ ଗାଳି, ଭାତ ହେଇଗଲାଣି। କିଏ ନା ନା। ଗାଧେଇକି ଏବେ ବାପା ପାଇଁ ରୁଟି କଲି, ତାପରେ ଚାଉଳ ପକେଇଲି, ଭାତ ହେଲାଣି। ନା, ଏତେ ସକାଳୁ ଇଚ୍ଛା ହଉନି ଖାଇବା ପାଇଁ। 11ଟା।
ରୋଷେଇ କରିସାରେ ଖାଇବ।
ଇଚ୍ଛା ହଉନି ବା ଏତେ ଜଲ୍ଦି ଏତେ ଜଲ୍ଦି ଖାଇବା ପାଇଁ।
ଭାତ ବସାଇ ଛୁଙ୍କ ତରକାରୀ କରିବି।
କରୁନୁ, ମୁଁ ଟିକେ ଭାତଟା ଗାଳି ଦିଏ।
ଓଉ ଝୋଳ କରି ଟିକେ ଦବ ଆଜି।
ହଉ, ହଁ, ଏଇ 4ଟା ଆଉ ପୋଡ଼ା ହେଇଛି। ହଁ, ନେ, କାଲି ତ ତାତିଥିଲା, ଆଜି ନେଇ ଆ, କିଛି ନାହିଁ।
ତୁ ମତେ ଖାଲି ଟିକେ କାଟିଦିଅ, ମୁଁ କରିଦେବି।
କାଟିଦେବି ମାନେ କ'ଣ, ସେଟା ନରମ ହେଇଯାଇଛି ବା।
ବାପା କହୁଛି ଭାତ ଗାଳିକିରି ଡାଲି ଟିକେ ବସେଇ ଦେ, ବାପା ପଟଣାରୁ ପନିର ଆଣିବ।
ହଁ, ବାବୁ ଦୋକାନ ପଳେଇଲା, ବୁଲୁ ଦୋକାନକୁ। ବାବୁ ବୁଲୁ ଦୋକାନ ପଳେଇଲେ ମିଳିବ।
କୁଟା ଲାଗିଛି ରେ। ଦେଖେଇଲି ଛୋଟା ନା, କ'ଣ କ'ଣ ଶାଗ ନେଇଛୁ ଟିକେ ର, ଶାଗ ଟିକେ ଦବୁ। ମୁଁ ତା ଶାଗ ଥରେ ଆଣି କରିଦେଇଥିଲି, ଆଉ ଯୋଉ ସୋଦା ଅଚଞ୍ଚା ସୋଦା ଛୋଟାନାର ଆଉ ନୂଆକୁ ଆଉ।
ଇଏ କରି କଦଳୀକୁ ଧୋଇଦେଲା। ଏଠି ଚୋଟେ ମାରିଥିଲେ ସେ ଗାଡ଼ି ଚକା ଇଏ ହେଇଯାଇଛି।
ତାକୁ ଚୋଟେ ମାରି ଆସ।
ଆଜି ବଢିଆ ମଞ୍ଜିରେ ସିଝି ଯାଇଛି।
କାଲି ଇଏ ହେଇଥିଲା, ଭଲ ସେ ସିଝି ନଥିଲା, ଆମେ ଯୋଉ କାଲି କାଢ଼ିକି ଖାଇଥିଲୁ। ହଁ, ପାଣି ଖୋଲି ଦେଇଯାଇଛି ଦେଖୁନୁ, ସେଠି ଡଙ୍ଗା ଭାସୁଥିଲା, ମୁଁ ଯାଇ ବନ୍ଦ କଲି।
ହଁ, ତୁ ନଗାଧେଇବୁ କେମିତି? କ'ଣ ଗୋଟେ ଯେତେବେଳେ ଆଉଛୁ କେତେବେଳେ ତତେ ଥଣ୍ଡା ଛାଡ଼ୁନି, ଜ୍ୱର ଛାଡ଼ୁନି, ଗାଣ୍ଡି ମୁଣ୍ଡ ସବୁ ହଉଛି। ଏତେ ବେମାର ନେଇକିରି କାହିଁ ତୋ ଶାଶୁ ଘରୁ ଆଉଛୁ?
ସେ ଶାଶୁ ଘରେ ଥିଲା।
ନା, ଆମ ଘରୁ ତ ଯେତେବେଳେ ଯାଇଥିଲୁ ତତେ ତ ଆମେ ବେମାର କରି ଛାଡ଼ି ନଥିଲୁ।
ଆଉ ମୁଁ ଯାଉଛି ଘରକୁ।
ଏତେ କଥା କହିବ।
ଏ ସେଟା ଇଏ କରନା, ସେଟା ପୋକ ଲାଗିଛନ୍ତି।
କାହିଁ ସେଠୁ କାଢ଼ି ଦଉନୁ, ଲେ ପକାବା, ସେ ଭଲ ସିଝିଛି, ଭଲ ଲାଗିବ।
ଧୋଇକି ତାକୁ ସବୁ ଇଏ କରିବୁ ହେଲା। ସେଇ ଯୋଉଠି ପୋକଟା ଲାଗି ସେଟା ବାହାର କରିଦେ।
ଧୋଇଦବୁ ବା।
ନା, ସେ ପୋକଟାକୁ ଲୁଣ ଲଗେଇ ଚୋବେଇ ଦିଅ, ସେ ବଢିଆ ଟେଷ୍ଟ ଆସିବ।
ପୋକ ନୁହେଁ ବେଶୀ, ଗାଳି ପକେଇଛି, ହଗି ଦେଇଛି।
କଣ ତୁ ଖାଉନୁ?
ମାନେ ସମସ୍ତେ ସବୁ ମା ମାନେ କିଛି ନା କିଛି କହୁଛନ୍ତି ନୁହଁ?
ଆଉ କ'ଣ?
ତତେ କହୁଛନ୍ତି ତୁ ଗାଧା, ମତେ କହୁଛନ୍ତି ମୁଁ ଖାଇବି।
ମୋର ମା ନାହିଁ ବୋଲି ମତେ କେହି କିଛି କହୁନାହାନ୍ତି।
ତୁ ବା ମା ହେଲୁଣୁ।
ରୋଷେଇ କରିବୁ, ଯାଉନୁ ରୋଷେଇ କରିବୁ।
କିଏ ଖାଇବାକୁ ନା ଦିଏ?
ଯା ରୋଷେଇ କରିବୁ ଆମ।
କହିଲି ବା, କିଏ କହିବାକୁ ନାହାନ୍ତି, ସେ ମତେ କହିଲା ଯାଉନୁ ରୋଷେଇ କରିବୁ।
ଓହୋ, ସେ ସେଇ କଥା ପାଇଁ କହିଲା। ଆମେ ତିନି ଜଣ ଅଛୁ, ଯାଇ ଭୋଜି ପତ୍ର ପକେଇଦବୁ ଆଉ କ'ଣ। ତୁ ଯିବୁ ପତ୍ର ପକେଇବୁ ଆଣି ଜୁଳି? ଆଁ, ପ୍ରେଜେଣ୍ଟ ପକେଇବୁ।
ହଁ।
ସଇଲା ଆଉ କ'ଣ। ଆଉ ଏତେ ଜଣ, ଚାରିଟା ଫ୍ୟାମିଲି ହେଲୁଣୁ।
ସଂକ୍ରାନ୍ତି ଦିନ ଅରୁଆ ଡାଲମା କରିଦେବା।
ହଁ, ବାରିରେ ସବୁ ହେଇଗଲାଣି, କୋବି ଫୋବି ଅଛି।
ଭାତ ଦିଟା ଫୁଟେଇ ଦେଇ ପଳେଇ ଆସିବ କାଲି ଭଳିଆ, ନହେଲେ ଖାଇ ଦେଇକିରି।
ଜୁଳି ନାନୀ, ତାକୁ ଟିକେ ଧୋଇବ ଝୁଅ।
ତମର ଏଇଖିଣି ରୋଷେଇ ଡେରି ହେବ, ମୁଁ ତମ ନାଗି କାହିଁ ଅପେକ୍ଷା କରିବି?
ସେଇ କଥା, ତାର ଗରମ ଗରମ କଲା ଖାଇଲା।
ମୁଁ ମୋର ରୁଟି ଦିଟା ଖାଇଛି, ମତେ ଯାହାହେଲେ ଗୋଟେ ବେଳକୁ ଭୋକ କରିବ ନା ନାଇଁ? କହନି।
ହଁ।
କେମିତି ହଉଛି?
ପାଗଳି, ଏତେ ଖରାରେ କେମିତି ବଇଛୁ ପାଗଳି ପାଗଳି?
ପାଗିଳି ହେଇ ସାନ ପାଗିଳି ପକେଇ ଦେଇଛି ସେଠି, ବଡ଼ ପାଗିଳି ଶୋଇବ ବୋଲି। ଏଇଖିଣି ଜୁଳି କହିବ ମତେ ଏତେ କଥା କହିଲେ।
ନା, ସେ ବାୟାଣୀ ଭଲ ପାଇଁ ସେ ତାର ପକେଇଛି ଆଉ।
ତାର ନାଇଁ, ତାର ନାଇଁ, ଏତେ ରୋଲ।
I, ତୁ ସେ ଓଉଟାକୁ କାଲି ଭଲ ମନ୍ଦିରେ ଯେମିତି ଦଳିଥିଲୁ ସେମିତି ଦଳିଲୁ, ଟିକେ ଦଉନୁ, ଚାଟି ଦେଇ ପଳେଇବି।
ହୁଁ। ଝୁଅ, ପନିକି ଶୁଅ ଝୁଅ।
ତତେ ଝୁଅ କହିନଥିଲି ରଖିବା ପାଇଁ?
ଝୁଅ, ତୁ କେତେବେଳେ ମତେ କହିଥିଲୁ ଝୁଅ? ପ୍ରୁଫ୍ ଅଛି ମୋ ହାତରେ।
ରଖ ବି ବଢେଇବିନି ନା କଣ?
ହଁ, ରାକ୍ଷାଶୁଣି।
ସବୁଆଡୁ କହୁଛ କଣ?
ରାକ୍ଷାଶୁଣି ବା ଜୁଳି।
ପେଣ୍ଟ ଟିକେ ତଳକୁ କରୁନୁ।
ନା, ମସିଆ ହେଇଛି।
ଧୂଳି ହେଇଯାଉଛି, ଜାଣିପାରୁ ମୁଁ କାମ କରୁଛି, ମୁଁ ଶୋଇଛି।
ଝୁଅ, ନେଇଯା, ଗଡ଼ିଆରେ ଧୋଇ ନେଇ ଆସିବୁ।
ବାପା ଯାଇସାରିଲେ ମୁଁ ଯିବି।
କହୁଛି ଗଡ଼ିଆରେ ନେଇଯା ତାକୁ ଧୋଇ।
ଚାଲି ପୁରା ରଣା ଷ୍ଟାଇଲ।
ବ୍ଲେଡ ଦେଲୁ।
କ'ଣ କରିବୁ?
ତ ମାରିଦବୁ, ଘଷିଦବୁ, ପାଳିବ।
ରିମୁଭର ନାହିଁ, ରିମୁଭର ନାହିଁ। ଆମର ଏଠି କିଏ ପୂଜା ପାଇଁ ନା ତାଙ୍କ ପାଖରେ ଆଭେଲେବୁଲ୍।
ମୋର ତ ହେଲା ଥରେ।
ହଁ, ତୋର ବହୁତ ଥିଲା ନା, ଡୁଡୁଲୁ ଆଣିଥିଲା ବୋଟଲରେ। ହଁ, ଏ 2-3 ବର୍ଷ ହେଇଗଲାଣି ନା।
ସେ ବଢ଼ିଆ କାମ କରୁଛି।
ହଁ, ସେ ପୁରା ଗୋଟେ ଥରରେ ପୁରା କ୍ଲିନ୍ ହେଇଯିବ। ହଁ।
ଦେଇନଥିଲି।
ହଁ, ଦେଇଛୁ।
ପଚାରିନି ଆଣିକି ପଚାରିନୁ ତ ଝିଅକୁ, ତମ ଘରେ କେଇ ଦିନ ଥିଲା, ମୁଁ ନେଲି କେତେ ଦିନ ପରେ। କହିଲା ନା ନା, ତୁ ତୋର ନ କରିବୁ।
ପଚାରୁନୁ ତ ଝିଅ ପ୍ରମାଣ।
କଣ?
ରିମୁଭର। କଣ ତାକୁ କହୁନାହାନ୍ତି?
ରିମୁଭର।
ପାଟିରେ ପଶୁନାହିଁ।
ସେଟା କଣ ହୁଏ?
ସେ ନଖରେ ନଖ ପାଲିସି ଛଡ଼ାନ୍ତି।
କଞ୍ଚା ଲଙ୍କା ଦଉନୁ, କିଛି ଯୋଗାଡ଼ ଦଉନୁ, ଖାଲି ମୋବାଇଲଟା ଧରି ଠିଆ ହେଲେ କଣ?
ଭିଡିଓ କରୁଛି।
ଦେବି ବୋଲି ହେଇବା ଭାତ ଯାଉ ହେଇଗଲା।
ସେଠୁ ଭାତ ମୁଁ ତାକୁ କହିଥିଲି ଗାଳେ ବୋଲି, ମୁଁ ଠିକ୍ ଦେଖୁଛି, ମୋର ଭାତ ଦେଖିକି ଇଏ କରିବି।
ବସାନି ଟିକେ, ପାଣି ନେଇଯା, ଡାଲି ବସେଇଦେଲୁ।
ତୁ ଯାଉନୁ ତୋ କାମରେ, ସେ ତାର କରିବନି।
ବର୍ତ୍ତମାନ ଖିଆପିଆ ସରିଲା। ମୁଁ ଆସିଛି ଟିକେ ବାରିଆଡ଼କୁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଇବା ପାଇଁ, ଆଉ ମୁଁ ସେଇଟା ଦେଖାଉଛି। ରେଡ଼ି ହେଇ ରୁହନ୍ତୁ, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଇଏ ଦେଖନ୍ତୁ, ମୀନାମାର ପରିଶ୍ରମର ଫଳ ହେଉଛି ଇଏ। ୟାକୁ ମୁଁ 2ଥର ସକାଳୁ ଗୋଡ଼େଇ ସାରିଲିଣି, କିନ୍ତୁ ଇଏ ବ୍ୟକ୍ତି ଏଇ ଓଇ ଏଇ ହାଏ କ'ଣ ଏଇ ମାନେ ଦେଖନ୍ତୁ, ସେ ତାକୁ ଖାତିର ନାହିଁ। ହେଇ ହେ ଉଠରେ, ସେ ବାଡ଼େଇ ମାରିଦେବ ତୋତେ। ଧାନ ତା ଦେହ ସାରା ଭର୍ତ୍ତି ହେଇଛି, ଏକ୍ସରସାଇଜ କଲାଣି। ଫଟ ଚାଲ, ଖାଇବୁ ଚାଲ ଚାଲେ। ଆ ଆ ଆସେ ଆ ଆ ଆ। ତୋତେ ମୁଁ ଗୋଡ଼େଇଲି, ତୋତେ ଖାତିରି ପଡ଼ିଲାନି। ଆ ଆ ଖାଇବୁ, ଆ ଆ ଆ ଆ ଆ ଚାଲେ ଚାଲେ ଆ। ଏ ବୋଉ ତାକୁ ଦେ। ତାର ତା ଧାନ ସିଏ ତାର ପକେଇଛି, ଇଏ ତାର ଆସିକି ତା ଧାନ ଉପରେ ଶୋଇପଡ଼ୁଛି। ସେ ବ୍ୟକ୍ତି ଜଣକ ବର୍ତ୍ତମାନ ନାହାନ୍ତି, ସେ ଥିଲେ ପୁରା ବୋହେ ଶୋଧି ସାରନ୍ତାନି। ଆମର ଏଠି ଚାଲିଥିଲା ଖିଆପିଆ, ଜଷ୍ଟ ସରିଲା। ସମସ୍ତେ ବସି ଏଠି ଖଳାରେ ଖାଉଛୁ, ଖରାରେ ବସି ଆମର ଖିଆପିଆ ଚାଲିଛି। ଡାଲି ନେଇ ଆ, ତାକୁ ଦିଏ।
ଗିନାରେ ଅଛି ଡାଲି, ତାକୁ ଇଏ ଖାଇଦେଲା, କହୁଛି ଭଲ ଲାଗୁଛି।
ଭଲ ଡାଲି କାଇଁ କୁକୁର?
ଆଉ କୁକୁର ବା ଖାଇବ, ପୁଣି କଣ ଖାଇବ? ସେ ସବୁ ଚାଟି ଦେଇଛି ସେ ଇଏ।
ମୁଁ କହିଲି କଣ ପାଇଲେ ଖବର?
ଡାଲି ଟିକେ ନାକୁ ଅଛି।
ରାସନ କାର୍ଡ କେତେ କାର୍ଡ ନାହିଁ?
କଣ ଆମେ କାଲି ଡାକିଲୁ, ସେ ଶୁଣିଲାନି, ପଳେଇଲା।
ଆରେ ସେ ଗଲା ସିଆଡ଼କୁ, ମୁଁ ଭାବିଲି କ'ଣ କହନି, ମୁଁ କହିଲି ରାଣ ଅଛି, ସେ ସିଆଡ଼କୁ ଗଲା। ସିଆଡ଼କୁ କୁଆଡ଼କୁ କହନି, ତମର ଯୋଉ ସେ ଯୋଉ କଇଁଆ ଗଛ ସିଆଡ଼କୁ ଗଲା।
ନା ଡାକୁ ନଥିଲୁ।
ହଁ, ଟୁଆଁ ଟୁଆଁ ଡାକିଲୁ ବି ସେ ନ କଇଁଆ ଗଛ ଆଡ଼କୁ। ଆମେ କହିଲୁ ସେ ସିଆଡ଼କୁ ଯାଉଛି ବୋଧେ, ବୁଲିବାଲି ପଳେଇ ଆସିବ। ସେଇ କଥା।
ତୋ ବାପ ଘରୁ ଆଣି ସାରିଲୁଣୁ?
କଣ?
ତମେ କହିନି କି?
କିଏ କଣ କରୁଛି? ଆମ ବାପ ଘରୁ ମାନେ କଣ ଆମ ଘରୁ?
ହଁ।
କଣ ଆଣିବୁ?
2002 ମସିହାର ତୋ ବାପାର କୋଉ ବୁଥରେ ଭୋଟ ଦେଇଥିଲା, ଭାଗ ନମ୍ବର କେତେ, ୱାର୍ଡ ନମ୍ବର କେତେ, ନା
ତାକୁ କାଇଁ ଆଣିବୁ, କଣ କରିବୁ?
ୟାକୁ ଯଦି ଇନକ୍ୱାରି ହବ ନ ଦବ, ତମେ ବାଂଲାଦେଶୀ ବୋଲି ଜାଣିକିରି ବାହାରି କରିଦେବେ।
ବାହାର କରିଦଉ। ଆଚ୍ଛା, ବାହାର କରିଦଉ। ଆମେ ବାଂଲାଦେଶ ପଳେଇଛୁ, ବାଂଲାଦେଶ।
ସତ କଥା ଗୋଟା।
ବାଂଲାଦେଶଙ୍କୁ ସବୁ ମାରିଦେଇକି ପଳେଇ
ଇଲୋ, ତମେ ଜାଣିନା ଆକୁ ଶାଢୀ ମୁଢି ଭଳିଆ ବା ବାପ ଘରକୁ ଖାଲି ଡିଆ ମାରୁଛନ୍ତି।
ଯାଉନା, ଆମେ ମୁଁ ଜମା
ମୁଁ ଫୋନରେ ନେଇଯାଇଛି ବା।
ଆମର କେହି ଜାଣିନାହାନ୍ତି।
ଚାରି
ତମେ ଆଣିଲ ବାପାର ପ୍ରମାଣ।
କାଇଁ ଆମ ସ୍ୱାମୀର ପ୍ରମାଣ ଦେବୁ, ବାପାର ଆଧାର କାର୍ଡରେ ବା ଅଛି।
ନା, ନା। ନା, ଆଧାରରେ କଣ ଅଛି?
ବାପା ନାଁ ଅଛି।
2002ରେ ତମ ବାପା କୋଉଠି ଭୋଟ ଦେଇଥିଲେ, କୋଉ ବୁଥରେ ଦେଇଥିଲେ, କେତେ
2002 କଣ ତାର ଗୋଟେ ଲେଖା ପଢା ହେଇଛି। ତା ଆଗରୁ ଆଉ ଭୋଟ ନଥିଲା।
କ୍ରମିକ ସଂଖ୍ୟା କେତେ?
ପୁଣି ସିଏ ଭୋଟ ଦେଇଥିଲେ, ପୁଣି କହିବ କି? ସେ ଲୋକ ତ ସବୁ ମରିଗଲେ।
ସେ ତା ପାଇଁ ବା ରହିଛି ସବୁ କହିବେ।
ବୁଝିପାରୁନ ତମେ ତାଙ୍କୁ।
ତମ ବୁଥରେ କାମ ଜଣେ କରୁଛି।
କିଏ ରହିବ?
ଆମ ଗାଁରେ ଅଙ୍ଗନବାଡି, ଏ ଯୋଉ ମାର୍ସାଇ ଅଙ୍ଗନବାଡି ପଡିଛି ଆମ ଗାଁର, ସେ ଦେଲା। ମୋ ଦାଦା ଫୋନ କରି କହିଲା ତମ ଚାରି ଭଉଣୀଙ୍କର ମୁଁ ଦେଇଦେବି ଆଉ ମୁଁ
ତୋର ନେଇଯାଇଛି।
ଆମର ନାହିଁ।
ଚାଲାକି ଅଛୁ, ସିଆରପି ଅଛୁ।
ଆମର ସେ ଜାଣିନି, କହିବ ଆମେ ଜାଣିନୁ।
ଯାହା ସେ ଆମ ଆଗେ ବାହାର କରିସାରେ, ଆମକୁ ବାଂଲାଦେଶ କହିକି ଆଗେ ସେ ବାହାର କରୁ।
ରାସନ ଫାସନ।
ତା ମୁଣ୍ଡ ଖାଲି ବିନ୍ଧୁଛି। ତା ତଣ୍ଟି ପ୍ରବଳ ଦରଜ, ଲୁଣ ପାଣି
ବାବୁ ତାଇ।
ଔଷଧ ପତ୍ର ପାଇଁ ଯାଇଥିଲା।
ବାବୁ ତାଇ।
ଯାଇଥିଲା ଔଷଧ ପତ୍ର। ସଞ୍ଜୟ ଯାଇଥିଲା, ମେଡିକାଲ ଯାଇଥିଲା, ସେ କହିଥିଲା, ସବୁ ଆଣିଥିଲା ସଞ୍ଜୟ, ସେ ବୋଉ ଯାଇଥିଲା।
ଏ ବାବା ଆସିବ, ଚାଲ ଚାଲ ଚାଲ, ଯା ଯା ସିଆଡ଼େ ଯା ଯା।
ତା ବାପାର ସାର୍ଟ।
ଯା, ଛାଡ଼ିଦେ ଛାଡ଼ିଦେ, ଛାଡ଼େ ଛାଡ଼େ, ତୁ ଛାଡ଼େ, ଯା ଯା ଯା, ଯାଉନୁ ଯା। ନା, ସେ ରୁଟି ଦେଖିନି।
ଓ, କିଏ?
ନା।
ସିରିଆଜ।
ସିରିଆ।
ଆଉ କିଏ କଣ କହୁଛି? ସାଇଡ୍ ଦିଅ, ସାଇଡ୍ ଦିଅ ନା କଣ?
ହଁ, ୟୁଟୁ। ଏ ବାବା, ଏ ବାବା।
ସେ ତା ଉପରେ ଚଢିଲେ ଖସିଯିବ।
ଖସି ଯିବୁ, ଗଲି ପଲିବୁ। ଏଇ ମୁଁ ଯାଇଥାନ୍ତା, ଏବେ ବାଡ଼େଇ ହେଇଯାଇଥାନ୍ତା। ସେଇଠି ଖସିଗଲା ଦିଥର। ଯା ଯା ଯା।
ସେ ଆମ ଘର ପାଖରେ ରହି ଅଂଶା କଲା, ଗୋଟେ ମୁଣ୍ଡରେ ଗାମୁଛା ପକେଇକି ଗୋଟେ କଣ୍ଟା।